କରିସାରିବା ପରେ ନିଜକୁ ବଞ୍ଚେଇବାକୁ ଯାଇ ଆପଣ ଏଫଆଇଆର ଦେଇ ଦେଇଛନ୍ତି। ଚିତ୍କାର କରି ଆପଣ ମୋ ଆଇନ ଆଗରୁ ଖସି ଯାଇପାରିବେନି, ମିଷ୍ଟର ସାଗର ସାମନ୍ତରାୟ।
ଆପଣ ବୋଧେ ମତେ ଭଲ ଭାବରେ ଜାଣିନାହାନ୍ତି, ସେଇଥିପାଇଁ ଏମିତି କଥାବାର୍ତ୍ତା କରୁଛନ୍ତି।
ଜାଣିନଥିଲେ ମୁଁ ଏଠିକି କେବେ ବି ଆସିନଥାନ୍ତେ, ମିଷ୍ଟର ସାଗର ସାମନ୍ତରାୟ।
କଣ ଜାଣିଛନ୍ତି ମୋ ବାବଦରେ, ହାଁ?
ଏଇ ନିଜ ସ୍ତ୍ରୀ ଥାଇ ମଧ୍ୟ ଆପଣ ଅନ୍ୟ ଝିଅମାନଙ୍କ ସହିତ ସମ୍ପର୍କ ରଖିବାକୁ ପସନ୍ଦ କରନ୍ତି।
ମୁହଁ ସମ୍ଭାଳି କଥାବାର୍ତ୍ତା କର।
ଏ, ମୁଁ କଣ ମିଛ କହିଲି?
ଆଉ ମିଛ ନୁହଁ କଣ ସତ?
ତାହେଲେ କୁହନ୍ତୁ, ବର୍ଷା କିଏ? ତା ସହିତ ଆପଣଙ୍କର ସମ୍ପର୍କ କଣ? କାହିଁକି ସେ ଏତେ ଦିନ ଧରି ଆପଣଙ୍କ ଘରେ ରହୁଥିଲା? କୁହନ୍ତୁ, ଦେଢ଼ ବର୍ଷ ଧରି କାହିଁକି ତାକୁ ଆପଣଙ୍କ ପାଖରେ ରଖିଥିଲେ?
ଆପଣଙ୍କର ଏତେ ଗୁଡ଼ାଏ ପ୍ରଶ୍ନର ଉତ୍ତର ମୁଁ ତ ଦେଇପାରିବିନି। କେବଳ ଏତିକି କହିବି, ବର୍ଷାକୁ ସମ୍ମାନର ସହିତ ମୁଁ ମୋ ସ୍ତ୍ରୀ କରି ଏ ଘରେ ରଖିଥିଲି।
ଏଇ ତ ହଉଛି ଆଜିକାଲି ରିଚ୍ ଫ୍ୟାମିଲିର ଷ୍ଟାଇଲ। ନିଜ ସ୍ତ୍ରୀ ଥାଇ ମଧ୍ୟ ସେମାନେ କେପ୍ଟ ରଖନ୍ତି। କୁହନ୍ତୁ, ସେ ବର୍ଷା ପ୍ରତି ଆପଣଙ୍କର ଏତେ ଲୋଭ କଣ ପାଇଁ?
ଆପଣ ଚାକରାଣୀ ବାବଦରେ ଇନଭେଷ୍ଟିଗେସନ କରିବାକୁ ଆସିଛନ୍ତି ନା ବର୍ଷା ବାବଦରେ?
ଦିଟା ଯାକ ଉପରେ।
ନାଇଁ, ବର୍ଷା କଣ ମୋ ନାଁରେ କମ୍ପ୍ଲେନ ଦେଇଛି?
ନୋ।
ତାହେଲେ କାହିଁକି ବର୍ଷା ବାବଦରେ କହି ମତେ ବିରକ୍ତ କରୁଛନ୍ତି? ତାହେଲେ ମୁଁ କଣ ଏହା ବୁଝିବି ଯେ ମୋ ପୂର୍ବରୁ ବର୍ଷା ସହିତ ଆପଣଙ୍କର ସମ୍ପର୍କ ଥିଲା? ବର୍ଷା କଣ ଆପଣଙ୍କ ପ୍ରେମିକା?
ମୋ ପ୍ରେମିକା! ତୋରି ପାଇଁ ମୋ ପ୍ରେମ ମୋ ପାଖରୁ ଦୂରେଇ ଯାଇଛି। ବୈଶାଖୀର ଝାଞ୍ଜି ପବନ ଭଳି ତୁ ଆମ ଲାଇଫ ଭିତରକୁ ଏଣ୍ଟ୍ରି କରିଛୁ ତୁ।
ସାର୍, ନମସ୍କାର।
ହଠାତ୍ ଏତେ ସମ୍ମାନ?
ବର୍ଷା ଯଦି ଏତେ ସୁନ୍ଦର, ତା ପ୍ରେମ କେତେ ସୁନ୍ଦର ହେଇନଥିବ। ସତରେ ଆପଣଙ୍କ ଭିତରେ ନିଶ୍ଚୟ କୋଉ ମହାପୁରୁଷର ଗୁଣ ଲୁଚି ରହିଛି।
ମତେ ଲାଗୁଛି ବର୍ଷାକୁ ମୋ ଠାରୁ ଆପଣ ଅଧିକା ଭଲ ପାଆନ୍ତି।
ବୋଧହୁଏ ସେଇଟା ସତ, ବଟ୍ I M confirm, ବର୍ଷା ଆପଣଙ୍କୁ ବେଶୀ ଭଲ ପାଏ। ବର୍ଷା ସହିତ ମୋର ଆକ୍ସିଡେଣ୍ଟ ଲଭ୍, ଆଉ ଆପଣଙ୍କ ସହିତ ନ୍ୟାଚୁରାଲ ଲଭ୍।
ଆପଣ କଣ ଭାବୁଛନ୍ତି, ଆପଣ ଏମିତି କହିଦେଲେ ମୁଁ ବର୍ଷାକୁ ଗ୍ରହଣ କରିବି? ଅସମ୍ଭବ। ଯୋଉ ନାରୀ ନିଜ ଇଚ୍ଛାରେ ଗୋଟେ ପୁରୁଷ ସହିତ ଏତେ ଦିନ ରହିପାରେ, ସେ ନାରୀକୁ ମୁଁ କେବେ ବି ଗ୍ରହଣ କରିବିନି। It is quite impossible.
ତାହେଲେ ମୁଁ କହିବି, ଆପଣ ବର୍ଷାକୁ ଭଲ ପାଉନଥିଲେ, ଭଲ ପାଉଥିଲେ ତା ଦେହକୁ।
ଆପଣ ଆପଣଙ୍କ ସ୍ତ୍ରୀକୁ ଭଲ ପାଆନ୍ତି?
ଓବିୟସଲି।
ଆପଣ ବର୍ଷାର ମଙ୍ଗଳ ଚାହାନ୍ତି?
ସିଓର।
ଆଉ ଏକଥା ବି ଚାହାନ୍ତି, ବର୍ଷା ମତେ ମ୍ୟାରେଜ କରି ସାରା ଜୀବନ ମୋ ସହିତ ସୁଖ ଶାନ୍ତିରେ ରହୁ।
ସେତିକି କରିପାରିଲେ ମୁଁ ଆପଣଙ୍କ ପାଖରେ ଚିର ଋଣୀ ହିଁ ରହିବି।
ତାହେଲେ ଗୋଟେ କାମ କରନ୍ତୁ।
କୁହନ୍ତୁ।
ଯେତିକି ଦିନ ଯେତିକି ରାତି ବର୍ଷା ଆପଣଙ୍କ ସହିତ ରହିଥିଲା, ସେତିକି ଦିନ ସେତିକି ରାତି ଆପଣ ଆପଣଙ୍କ ସ୍ତ୍ରୀକୁ ମୋ ପାଖରେ ଛାଡ଼ି ଦିଅନ୍ତୁ। ବର୍ଷା ଆପଣଙ୍କ ସହିତ ରାତି କଟେଇଲେ ଆପଣ ହେଇଯିବେ ଭଦ୍ରଲୋକ। ଆପଣଙ୍କ ସ୍ତ୍ରୀ ମୋ ସହିତ ରାତି କଟେଇଲେ ମୁଁ ହେଇଯିବି ଅଭଦ୍ର। ଗୋଟାଏ କଥା କାନ ଖୋଲିକି ଶୁଣି ରଖ, ବର୍ଷାର ଜୀବନ ନଷ୍ଟ ହେଇଛି ଆପଣଙ୍କ ପାଇଁ, ସାରା ଜୀବନ କାନ୍ଦିବ ସେ ଆପଣଙ୍କ ପାଇଁ। ଆଉ ତାର ମୃତ୍ୟୁର କାରଣ କେବଳ ଆପଣ ହେବେ, କେବଳ ଆପଣ।
ପ୍ଲିଜ ସରକାର, ମୋତେ ଟିକେ ସାହାଯ୍ୟ କରନ୍ତୁ, ସାହାଯ୍ୟ।
ସାହାଯ୍ୟ କଣ ପାଇଁ? ଇଚ୍ଛା ହଉଛି ତତେ ମାରିକି ସମୁଦ୍ରରେ ନେଇକି ଫିଙ୍ଗି ଦିଅନ୍ତେ।
ଏତେ ବଡ଼ ଭୟଙ୍କର ଆପଣ!
ପ୍ରେମରେ ହାରି ଯାଇଥିବା ପ୍ରେମିକ ଯେ କେତେ ଭୟଙ୍କର ହେଇପାରେ, ସେ କଥା ତୋ ଭଳି ପ୍ରେମ କରିନଥିବା ବ୍ୟକ୍ତି କେବେ ବି ବୁଝିପାରିବେନି। ଆବେ ଶୁଣ, ଚାକରାଣୀର କେସ୍କୁ ନେଇକି ଏମିତି ଗୋଟେ ଫନ୍ଦା ତିଆରି କରିବି ଯେ ସେଥିରୁ ବାହାରିବା ତୋ ପାଇଁ ଅସମ୍ଭବ ହେଇଯିବ। ଆଇନର କାଠଗଡ଼ାରେ ଠିଆ ହେଇ ତୁ କେବଳ ଭୁଲ କରିଥିବା ଦିନ ଗୁଡ଼ିକୁ ମନେ ପକେଇବୁ, ଆଉ ସେତେବେଳେ ମୋ ଚେହେରା ତୋର କେବଳ ବାରମ୍ବାର ମନେ ପଡୁଥିବ। ଆଉ ଗୋଟେ କଥା ମନେ ରଖ, ଆବେ ମୁଁ ତୋତେ ଏତେ ଟର୍ଚର, ଏତେ ଟର୍ଚର କରିବି ଯେ ବର୍ଷାର ମୁହଁ ଯେତେ ଥର ତୋ ସାମ୍ନାକୁ ଆସୁଥିବ, ସେତେ ଥର ତୁ ମୋ ଚେହେରା ମନେ ପକଉଥିବୁ। I am Inspector Akash Patnaik.
କହିଛନ୍ତି ଇନ୍ସପେକ୍ଟର, ଠିକ କହିଛନ୍ତି ଆପଣ। ମୋ ଭୁଲ ପାଇଁ ମତେ ହେଭି ପନିଶମେଣ୍ଟ ଦରକାର।